ଆଉ ଥରେ ସେ ଘରକୁ ଯାଇ ମୋ ଝିଆରୀକି ସେ କଥା କହିଦେଇ ଆସିବି। ତୁ ଧରା ପଡ଼ିଯିବୁନୁ ତ?
ନା ନା, ତୋର ସେଠିକି ଯିବା ଦରକାର ନାହିଁ। ଯାହା କହିବା କଥା ମୁଁ ଯାଇ କହିଦେବି।
ଆରେ, ମୁଁ ତ ସେଇ କଥା ଚାହୁଁଥିଲି ମାଉସୀ। ମାଉସୀ, ତୁ ତ ଭଲ ଭାବରେ ଜାଣିଛୁ ଅନୁରାଧାର ବାପା କେମିତି ରୋଗରେ ସଡ଼ୁଛି। ତୁ ଯୋଉ ଏ ଟଙ୍କା ଦେଲୁ, ତା ତ ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ, କିନ୍ତୁ ଆଗକୁ ବହୁତ ଟଙ୍କା ଦରକାର ହବ।
ଶୁଣୁ, ମୁଁ ତତେ ଆଗକୁ ଆଉ ଟଙ୍କାଟିଏ ବି ଦେବିନି।
ହଁ, ତୁ ଯଦି ନିଜ ଇଚ୍ଛାରେ ଟଙ୍କାଟା ଆଣି ଏଠି ନ ଦେଉ, ମୁଁ ବାଧ୍ୟ ହେଇଯାଇ ମୋ ଝିଆରୀକୁ ସେଠୁ ନେଇ ଆସିବି।
ହେଇ, ସବୁ କଥାରେ ତୁ ଏମିତି ଝିଆରୀ ଝିଆରୀ କାହିଁକି ମରିଯାଉଛୁ ବା? ଟଙ୍କା ଆସି ତୋ ପାଖରେ ଠିକ ସମୟରେ ପହଞ୍ଚିଯିବ, ତୁ ସେଠିକି ଯିବା ଜମା ଦରକାର ନାହିଁ।
ତୁ ଏମିତି 10,000 10,000 କରି କେତେ ଟଙ୍କା ତୁ ପାଦ ତଳେ ଥୋଇବୁ ମାଉସୀ? ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ତୁ ଆମ ପାଇଁ ସୁନା ପରଥିବା ଏକ କୁହୁକ ଚଢ଼େଇ।
କୋଉଠି ଖୋଜିରେ ବାପା? କୋଉଠି ସେ ଅଣ୍ଡା ଥୁଆ ହେଇଛି, କୋଉଠି ବ୍ରେଡ ଅଛି, କୋଉଠି ସେ ଆପୁଲ ଅଛି? ଏଡ଼େ ବଡ଼ ରୋଷେଇ ଘର। ସେ ବଡ଼ି ପୋଡ଼ା ଦୀପକୁ ବି ଆଜି ଖାଇବାକୁ ଇଚ୍ଛା ଥିଲା ନା କଣ? ଆନି, ମୁଁ ତମ ହାତ ରନ୍ଧା ଖାଇବାକୁ ଇଚ୍ଛା କରୁଛି। ଆଗରୁ ଯେମିତି କେବେ କେହି ତାକୁ ଜଳଖିଆ କରିକି ଦେଇନାହାନ୍ତି। କଣ ବାଡ଼ି ପୋଡ଼ା। ଏଇଠି ଥାଇପାରେ କି? ଲୋ ଅନୁ, ଏତେ ସବୁ ଜିନିଷ! ଅନୁ, ଖରା ଥରାରେ ନାଚି ନାଚି ତୁ ତୋ ପାଇଁ ଏତେ ଜିନିଷ କେବେ ବି ଯୋଗାଡ଼ କରିପାରିନୁ। ଏମାନେ ଏତେ ଜିନିଷ ଖାଉଛନ୍ତି, ମାନେ ମଣିଷ ନା ରାକ୍ଷସ? ନାଲିଆଟା କଣ? ଏଇଟା ଟିକେ ପିଇଦେବା କି? ବଢିଆ ବାସ୍ନା ତ। ଆସିଯିବ ସେ ବାଡ଼ି ପୋଡ଼ା ପାଇଁ ରୋଷେଇ ବି କରିବାର ଅଛି। କୋଉଠି ଅଛି ସେ ଅଣ୍ଡା, ପାଉରୁଟି? ଆପୁଲୁ, ଆରେ ହେଇ, ଏଇଠି ପାଉରୁଟି ଥୁଆ ହେଇଛି ପରା। ପାଉରୁଟିଟା ସେକିବି କେମିତି? ସେ ତ ମୁଁ କେବେ ବି ରୋଷେଇ କରିନି, କ'ଣ କରିବି? ସେ ବୁଢ଼ୀ ଏବେ ଆସିକି ମୋତେ ଟିକେ ସାହାଯ୍ୟ କଲେ ହୁଅନ୍ତାନି? କୋଉଠି ମରୁଥିବ କିଏ ଜାଣେ। କୋଉଠି ଜଳିବ, କୋଉଠି ଜଳିବ ବାପା? ଦିଆସିଲି ଗଲା କୁଆଡ଼େ? ଏଡ଼େ ବଡ଼ ରୋଷେଇ ଘର କରି ପକେଇଛନ୍ତି।
ଆରେ ହେଇ, ଆରେ ହେଇ, ନିଆଁ ବାହାରୁଛି ରେ। ଏଇଥିରେ କି ଚଳେ କି? ହେଇ, ନିଆଁ ଜଳିଲା ରେ, ଜଳିଲା। ଆରେ ବାପ, ହେଇଗଲା। କଣ କରିବି, କଣ କରିବି?
ଇଏ କ'ଣ? ଫ୍ରିଜ୍ ଖୋଲା ହେଇଛି, ଜିନିଷପତ୍ର ସବୁ ବାହାରେ ଫୋପଡ଼ା ହେଇଛି। କ'ଣ କରୁଛି ସେ? ମତେ ଲାଗୁଛି ତାକୁ ମୋର କିଛି ସାହାଯ୍ୟ ଦରକାର। ଆନି, ମୁଁ ତତେ କିଛି ସାହାଯ୍ୟ କରିବି କି?
ନା, ମୁଁ କରିନେବି।
ହଉ, ମୁଁ ସେପଟେ ଅଛି। ତୋର ଯଦି କିଛି ଦରକାର ହୁଏ ତାହେଲେ ମୋତେ ଡାକିବୁ, ହେଲା? ଆସୁଛି।
ଏ ଶଙ୍ଖି ବିଲେଇ ସବୁଥିରେ ମୁହଁ ପୁରେଇବ, ନିଜର କିଛି କାମ ନାହିଁ। ଭାବିଲା ମୁଁ ଗାଁରୁ ଆଇଛି ଆଉ ମୋତେ ତ କିଛି ଆସେନି, ରୋଷେଇ ତ ମୁଁ କରିପାରିବିନି, ଏକୁଟିଆ ତାକୁ ଆସେ। ବାଡ଼େଇବି।
ଆରେ, ରେଡି ବ୍ରେକଫାଷ୍ଟ? ଯାଅ, ବହୁତ ଜଲ୍ଦି କରିଦେଲ। ବସ ବସ ବସ। ଜାଣିଛ ଆନି, କଥାରେ ଅଛି ନା କି କୌଣସି ଜିନିଷ ବା କୌଣସି ମଣିଷ ପାଖରେ ଥିଲେ ଆମେ ତା ଇମ୍ପୋର୍ଟାନ୍ସ ଠିକ୍ରେ ଫିଲ୍ କରିପାରୁନୁ, କିନ୍ତୁ ଯେତେବେଳେ ସେଇ ଜିନିଷ ବା ସେଇ ମଣିଷ ତାଠୁ ଦୂରେଇ ଯାଏ, ସେତେବେଳେ ଯାଇ ସିଏ ତାର ଇମ୍ପୋର୍ଟାନ୍ସକୁ ଫିଲ୍ କରିପାରେ। ଦେଖ ନା, ତମ କଥା ମୋ କଥା ଠିକ୍ ସେଇଆ। ଯେତେବେଳେ ତମେ ମୋ ପାଖରେ ରହୁଥିଲ, ଏଇ ଘରେ ରହୁଥିଲ, ପ୍ରତ୍ୟେକ ଦିନ ସକାଳୁ ତମ ପାଇଁ କେତେ ବ୍ୟସ୍ତ ହେଇ ବ୍ରେକଫାଷ୍ଟ କରିକି ଆଣ, ମୁଁ ସବୁବେଳେ ତମ ଉପରେ ରାଗେ କି କ'ଣ ପାଇଁ, କ'ଣ ଦରକାର ଏସବୁ କରିବା, ଏତେ ପରିଶ୍ରମ କରିବା କ'ଣ ଦରକାର, ମୁଁ ତ ଅଫିସରେ ଖାଇଦିଅନ୍ତି। ସବୁବେଳେ ମୁଁ ତମ ଉପରେ ରାଗୁଥିଲି। କିନ୍ତୁ ଯେତେବେଳେ ତମେ ଏ ଘର ଛାଡ଼ି ଚାଲିଗଲ, ତା ପରଠୁ ପ୍ରତିଦିନ ସକାଳେ ମୁଁ ଯେଉଁ ଖାଇବା ଉପରେ ଏତେ ରାଗୁଥିଲି, ସେଇ ଖାଇବାକୁ ଝୁରି ହେଉଥିଲି। ପ୍ରତିଦିନ ତମେ ମନେ ପଡ଼ୁଥିଲ, ପ୍ରତିଦିନ ତମ ସେଇ ହାତ ରନ୍ଧା ଖାଇବା ମନେ ପଡ଼ୁଥିଲା, ତାକୁ ଝୁରି ହେଉଥିଲି। ଇଚ୍ଛା ହେଉଥିଲା ତମେ ଆସିଯାଆନ୍ତ କି, ପୁଣି ମୋତେ ସେମିତି ରାନ୍ଧିକି ଖାଇବା ପାଇଁ ବାଧ୍ୟ କରନ୍ତ କି, କେତେ ଆରାମସେ ମୁଁ ଖାଇଦିଅନ୍ତି, କେତେ ଖୁସିରେ ଖାଇଦିଅନ୍ତି। ସବୁବେଳେ ଏହା ଭାବି ଭାବି ବହୁତ କଷ୍ଟ ପାଉଥିଲି। ଆଜି ଦେଖ, ଆଜି ତମେ ପୁଣି ଫେରି ଆସିଛ ଆଉ ତମ ହାତ ରନ୍ଧା ଖାଇବା ଆଜି ମୋତେ ମିଳୁଛି। ମୁଁ କେବେଠୁ ୱେଟ୍ କରି ବସିଥିଲି କି ତୁମ ଇଏ ହାତ ରନ୍ଧା ଖାଇବା ପାଇଁ। I am so happy today କି ତମ ଏତେ ଦେହ ଖରାପ ଥାଇ ବି ତମେ ମୋ ପାଇଁ ଏତେ ପରିଶ୍ରମ କରି ବ୍ରେକଫାଷ୍ଟ କରିକି ଆଣିଲ। Thank you, thank you very much, and I must tell you, I am very very happy today.
ଜାଣିନି କେମିତି ହେଇଥିବ, ଭାବୁଛି ଭଲ ଲାଗିବ।
ଆରେ, ଭଲ ଲାଗିବ ମାନେ ନିଶ୍ଚୟ ଭଲ ଲାଗିବ। ମୁଁ କହିଲି ନା, ମୁଁ ତମେ ଯାହା ବି କରିକି ଆଣ, ଯେତେବେଳେ ବି ଯାହା ରାନ୍ଧିଛ, ମୋତେ ସବୁ ଭଲ ଲାଗିଛି। You are a great cook. କାହିଁ ଭଲ ଲାଗିବନି? ବହୁତ ଭଲ ଲାଗିବ। ଆଉ ୱେଟ୍ କରିହେବନି, ଦିଅ କ'ଣ ଆଣିଛ? ଆରେ ବାह, my favourite omelette, bread, apple. ମୋତେ ଲାଗିଲା ତମେ କାଳେ ଭୁଲି ଯାଇଥିବ ମୋତେ କ'ଣ ଭଲ ଲାଗେ ବୋଲି। ସବୁ ମନେ ରଖିଛ। ଗ୍ରେଟ୍।
କ'ଣ ହେଲା, ଖାଉନା?
ହଁ।
ଭଲ ହେଇନି କି?
ହଁ, ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି।
ଯାହା ହଉ, ଆଜି ପୁଣି ବଞ୍ଚିଗଲି। ମୁଁ ତ ପୁରା ଅଡ଼ୁଆରେ ପଡ଼ିଯାଇଥିଲି ବାପା, ମୋ ହାତ ରନ୍ଧା ୟାକୁ ଭଲ ଲାଗିବ କି ନାହିଁ। କିନ୍ତୁ ଇଏ ତ ଭାରି ମଜାରେ ଖାଉଛି। ତା ମାନେ ମୋ ହାତ ରନ୍ଧା ୟାକୁ ଭାରି ଭଲ ଲାଗିଛି। ସବୁବେଳେ ଏଣିକି ଏଇଆ ତିଆରି କରିକି ଦେବି।
ଆଗରୁ ଯେତେବେଳେ ବି ଆନି ରୋଷେଇ କରୁଥିଲା, ଜିନିଷପତ୍ର ସବୁ ସଜାଡ଼ିକି ରଖୁଥିଲା, କିନ୍ତୁ ଆଜି ଇଏ କ'ଣ ଫୋପଡ଼ା ଫିଙ୍ଗା ସବୁ ହେଇଛି। କାଲି ବି ସେମିତି ଏତେ ଡେରି ଯାଏଁ ଶୋଇଥିଲା, ମୁଁ ତାକୁ ଡାକିଲେ ବି ଶୁଣିଲାନି। କ'ଣ ହେଇଛି ତାର? କାହିଁକି ସେମିତି ଅଦ୍ଭୁତ ଆଚରଣ କରୁଛି? କ'ଣ କରିକି ସେ ପକେଇଛି? ଭାଗ୍ୟ ଭଲ ମମି ଏଠିକି ଆସିନାହାନ୍ତି, ନହେଲେ ନା ଏଇନା ଆନି ଗାଳି ଶୁଣିଥାନ୍ତା। ରଖିଦିଏ।
ପ୍ରିୟଙ୍କା।
ଆଜ୍ଞା ମମି।
ଆରେ ମା ପ୍ରିୟଙ୍କା।
ଆଜ୍ଞା ମମି, ଆସୁଛି।
ପ୍ରିୟଙ୍କା।
ଆଜ୍ଞା ମମି।
ମାନେ ଆକ୍ଚୁଆଲି ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ମୁଁ ଗୋଟେ କଥା ଭାବିଛି କି ନେକ୍ସଟ ୱିକ୍ରେ ଆମେ ଆରେ ସୋନାଲି, ବାପୁନ, ଉଠ ଉଠ, ବସ୍। କ'ଣ ହେଇଛି ହଠାତ୍ ଆମ ଘରେ? ଫୋନ୍ ନାହିଁ, କିଛି ନାହିଁ। ଯୋଉ ଆସିଲା ବହୁତ ଭଲ ଲାଗିଲା, କିନ୍ତୁ ହଠାତ୍ ଏମିତି କ'ଣ ପାଇଁ?
ଭାଇନା, ଆମେ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛୁ ଆଉ ସେଥିପାଇଁ ଆପଣଙ୍କର ହେଲ୍ପ ଦରକାର।
କ'ଣ ପ୍ରୋବ୍ଲେମ୍?
ଭାଇ, ଶ୍ରୀମତ ମୋତେ ପୁଣି ଥରେ ଡିଷ୍ଟର୍ବ କରିବା ଆରମ୍ଭ କରିଦେଲାଣି। ସେ ମୋ ପାଖରୁ ମୋ ଝିଅକୁ ଛଡ଼େଇ ନେବାକୁ ଚାହୁଁଛି।
ହଁ ଭାଇନା, ସିଏ ତା ସ୍ୱାର୍ଥ ପାଇଁ କୋଉଠି ଗୋଟେ ପ୍ରପର୍ଟି ପାଇବା ଲୋଭରେ ଲେଗାଲ ହେୟାର ଦରକାର ବୋଲି ସିଏ ଆମଠୁ ଆମ ଝିଅକୁ ଛଡ଼େଇ ନେବାକୁ ବସିଛି। ଆଉ ଯଦି ଆମେ ତା ଝିଅକୁ ତାକୁ ନ ଦେଉ, ତାହେଲେ ସିଏ ଆମ ଏଗେନଷ୍ଟରେ କୋର୍ଟରେ କେସ୍ ଫାଇଲ୍ କରିବ ବୋଲି ଧମକ ବି ଦେଇଛି।
ଧମକ ଦେଉଛି? ଏତେ ଦିନ କୋଉଠି ଥିଲା ସେ? ହଠାତ୍ ଆସି କ'ଣ ମୋତେ ମୋ ଛୁଆ ଦରକାର? What is this rubbish?
କାହା ଛୁଆ, କୋଉ ଶ୍ରୀମନ୍ତ, ମାନେ କ'ଣ କହୁଛନ୍ତି? ଏମାନଙ୍କ ପାଖରୁ କ'ଣ ଛଡ଼େଇ ନେବାକୁ ଚାହୁଁଛି, କିଛି ବୁଝି ହଉନି। ସୋନାଲି ଆଉ ବାପନଙ୍କ ଝିଅ ତ ତାଙ୍କ ପାଖରେ ଅଛି, ପୁଣି ଶ୍ରୀମନ୍ତ କିଏ? ଆଉ ତା ଝିଅ ପୁଣି ଏମାନଙ୍କ ପାଖରୁ କୋଉଠୁ ଆସିଲା? ଓହୋ, ମତେ ତ ଲାଗୁଛି ଏମାନେ ଜଣେ ଅଧେ ନୁହଁ, ପୁରା ପରିବାରଟା ଯାକ ଗୋଟେ ଗୋଟେ ପାଗଳ, ଆଉ ମତେ ବି ପାଗଳ କରିଦେବେ।
ଭାଇ, ମୁଁ ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ତମେ ତ ଜାଣିଛ ମୋ ଝିଅ ମୋ ଜୀବନ, ଆଉ ମୋ ଜୀବନକୁ ମୋଠୁ କିଏ ଛଡ଼େଇ ନେଇଗଲେ ମୁଁ କେମିତି ତା ବିନା ବଞ୍ଚିପାରିବି?
ଆରେ ତୁ କାହିଁ ମନ ଦୁଃଖ କରୁଛୁ? ହଁ, ତୋ ଝିଅକୁ କିଏ ଛଡ଼େଇ ନେବ? ମୁଁ ଅଛି ନା। ହଁ, କିପ୍ ପେସେନ୍ସ, ସବୁ ଠିକ୍ ହବ।
ଆମେ ଦୁଇ ଜଣ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କରିଛୁ ଭାଇନା, ଏମିତିକି ମୁଁ ବି ଏ ବିଷୟରେ ତା ସହିତ ଡିସ୍କସନ୍ କରିଛି, କିନ୍ତୁ କୌଣସି ସିଚୁଏସନ୍ରେ ସିଏ କମ୍ପ୍ରମାଇଜ୍ କରିବାକୁ ରାଜି ହେଉନି। ଆଉ ତାର ଏକା ଜିଦ୍, ସୋନାଲି ପାଖରୁ ସେ ତା ଝିଅକୁ ନବ ହିଁ ନବ।
ମୁଁ କିନ୍ତୁ ମୋ ଝିଅକୁ ଏମିତି ଗୋଟେ ରାକ୍ଷସ ହାତରେ ଟେକି ଦେଇପାରିବିନି। ଦରକାର ପଡ଼ିଲେ ସେ ତା ନିଜର ସ୍ୱାର୍ଥ ପାଇଁ ମୋ ଝିଅର ଭବିଷ୍ୟତ ସାଙ୍ଗରେ ବି ଖେଳିପାରେ, ତାକୁ ନେଗ୍ଲେକ୍ଟ କରିପାରେ। ଆଉ ମୁଁ ମୋ ମା ହେଇ ଏସବୁ କେବେ ବି ସହିପାରିବିନି।
ସୋନାଲି, ମୁଁ କହିଲି ନା କି ପେସେନ୍ସ, ତୁ କାହିଁ ମନ ଦୁଃଖ କରୁଛୁ କହିଲୁ? ଏମିତି କ'ଣ ସେ ଖାଲି କହିଦେବ ଆଉ ତୁ ଭାବୁଛୁ ତାକୁ ସେମିତି ମିଳିଯିବ ନା କ'ଣ? ହଁ, ଦେଶର ଆଇନ କାନୁନ ଅଛି କି ନାହିଁ? ତୁ କାହିଁ ବ୍ୟସ୍ତ ଅଛୁ? ମୁଁ ଅଛି ନା, କିଛି ନା କିଛି କରିବି ନିଶ୍ଚୟ, ହେଲା?
ସେଇଥିପାଇଁ ତ ଆମେ ଆପଣଙ୍କ ପାଖକୁ ଚାଲି ଆସିଛୁ ଭାଇନା। ଏତେ ଭାବିଲା ପରେ ବି ଆମ ଦୁଇ ଜଣଙ୍କ ମୁଣ୍ଡରେ କିଛି ବି ପଶିଲାନି। ଏବେ ଆପଣ ଯାହା କହିବେ, ଯେଉଁ ରାସ୍ତାରେ ଯିବା ପାଇଁ କହିବେ, ଆମେ ଠିକ୍ ସେଇଆ ହିଁ କରିବୁ, ସେଇ ରାସ୍ତାରେ ଯିବୁ।
ଦେଖ ଭାଇ, ସବୁ ପରେ ବି ମୋ ଝିଅ ଯେମିତି ମୋ ପାଖରେ ରହିବା ଦରକାର, ସେ କଥା ଯେମିତି ତମେ ଭୁଲି ନ ଯାଅ।
ଆରେ କେମିତି ଭୁଲିଯିବି? ହଁ, ସେ ପା ତୋ ଝିଅ, ମୋ ଭଉଣୀର ଝିଅ ସେ। କିଛି ବି ହେବନି, ହେଲା? ତୋ ଝିଅ ତୋ ପାଖରେ ରହିବ, ବିଲିଭ୍ ମାଇ ୱାର୍ଡ। ମୋତେ ଟିକେ ଚିନ୍ତା କରିବା ପାଇଁ ଦେ। ଆଚ୍ଛା, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏ କଥା ଯେମିତି ଆଉ କେହି ବି ଜାଣିବେନି। ବାବା, ଆସ।
ଏ ଘରେ ତ ଆଗରୁ ଯାହା କିଛି ସମସ୍ୟା ଥିଲା ଥିଲା, ଇଏ ପୁଣି ଆଉ ଗୋଟେ ନୂଆ ସମସ୍ୟା ଆସି ଢୁକିଲାଣି। ଦେଖାଯାଉ ଆଗକୁ ଇଏ ପୁଣି କୁଆଡ଼େ ଯାଉଛି।
ନିଅ, ଚା ନିଅ। ତମେ ଏତେ ଚିନ୍ତା କାହିଁ କରୁଛ ଯେ? ଆଗକୁ ଆଉ କିଛି ହବନି।
ତମେ ଚା ପିଇଲ? ପିଅ। ବାବା ଏତେ ନିଷ୍ଠୁର ହେବେନି, ସେ ଆମ ଝିଅକୁ ଆଉ କଷ୍ଟ ଦେବେନି। ସେ ଆମ ଝିଅକୁ ଏବେ ଆମ ପାଖକୁ ଫେରେଇ ଦେଇଛନ୍ତି। ଆମ ଝିଅ ଏବେ ଆମ ପାଖରେ ଅଛି। ବାସ୍, ଆମ ପାଇଁ ସେତିକି ଯଥେଷ୍ଟ।
ହଁ ସରିତା, ଏ ସତ ଯେ ଆମ ଝିଅ ଆମ ପାଖକୁ ଫେରି ଆସିଛି, କିନ୍ତୁ ତୁମେ ଲକ୍ଷ୍ୟ କରିଛ ସରିତା, ପୂର୍ବରେ ତା ମୁହଁରେ ଥିବା ହସ ଖୁସି, ତା ମନରେ ଥିବା ଆନନ୍ଦ, ମୋତେ ଲାଗୁଛି ସେଗୁଡ଼ା ଯେମିତି ସବୁ ସେ କୋଉଠି ହରେଇ ଦେଇ ଆସିଛି। ଏବେ ତା ମନରେ ଖୁସି ନାହିଁ କି ଆନନ୍ଦ ନାହିଁ, କିଛି ନାହିଁ। ବୁଝିଲ ସରିତା, ମୁଁ ଭାବୁଛି ଇଏ ଆନି ଆମ ଆନି ନୁହେଁ।
ତମେ ବଡ଼ ଅଜବ ଲୋକ ଯେ ଏତେ ବଡ଼ ଆକ୍ସିଡେଣ୍ଟକୁ ନିଜେ ସାମ୍ନା କରି ଆସିଛି, ନିଜର ପେଟର ପିଲାଟାକୁ ସବୁଦିନ ପାଇଁ ହରେଇ ଦେଇଛି। ତମେ ନିଜେ କହିଲ, କୋଉ ମା ନିଜ ମୁହଁରେ ହସ ଫୁଟେଇ ପାରିବ ନା ତା ମୁହଁରେ କେବେ ହସ ଫୁଟିବ?
ନମସ୍କାର।
ଏଥିରେ ଡରିବାର କିଛି ବି ନାହିଁ ସୋନାଲି। ତମେ ଦେଖିବ, ଭାଇନା ଜଣେ ଭଲ ଲୟର ଦେଖି ଏ କେସ୍ ହ୍ୟାଣ୍ଡେଲ୍ କରିବେ। ଆଉ
ବାପୁ, କ'ଣ ହେଇଛି ବାପୁ?
ନାଇଁ ମା, ସେମିତି ତ କିଛି ନାହିଁ।
ମୁଁ ତମ ଦି ଜଣଙ୍କୁ ଗୋଟେ କଥା କହିବାକୁ ଆସିଥିଲି। ତମେମାନେ ଘରେ ନଥିଲା ବେଳେ ତମର ଜଣେ ସାଙ୍ଗ ତୁମକୁ ଦେଖା କରିବାକୁ ଆସିଥିଲା।
ସାଙ୍ଗ?
ଆଉ ଯିବା ପୂର୍ବରୁ କହିଗଲା ତା ନାଁ ଶ୍ରୀମନ୍ତ।